ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବନମାଳୀପୁର ଗାଁରେ କାର୍ତ୍ତିକ ମାସ ପଞ୍ଚୁକରେ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ଏହି ମନ୍ଦିରଟି ବଡ଼ମ୍ବା ବ୍ଲକର ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ସର୍ବପୁରାତନ ମନ୍ଦିର ହୋଇଥିବାରୁ ପଞ୍ଚୁକ 5 ଦିନ ବେଶ୍ ଭିଡ଼ ପରିଲକ୍ଷିତ ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଶେଷ ନୀତିକାନ୍ତିରେ ଠାକୁରଙ୍କ ପୂଜାର୍ଚ୍ଚନା ଚାଲେ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଦର୍ଶନ ପାଇଁ ଆସିଥାନ୍ତି। ଏହି ପଞ୍ଚୁକ 5 ଦିନ ବନମାଳୀପୁର ଗ୍ରାମରେ ରାସ ଉତ୍ସବ ଅନୁଷ୍ଠିତ ହୁଏ। ଏଥିରେ ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଖପାଖ ଅଞ୍ଚଳର ବହୁ ଦର୍ଶକ ଏହି ମହୋତ୍ସବ ଦେଖିବା ପାଇଁ ଏକତ୍ରିତ ହୁଅନ୍ତି। ଏଠାରେ ପ୍ରମୁଖ ପାରମ୍ପରିକ ରାସ ନୃତ୍ୟ ଦେଖିବାକୁ ଦର୍ଶନାର୍ଥୀଙ୍କର ଉତ୍କୃଷ୍ଟ ରହିଥାଏ। ଲୋକକଥା ରହିଛି, ଏହି ରାସ ନୃତ୍ୟ ଦେଖିଲେ ମନସ୍କାମନା ପୂର୍ଣ୍ଣ ହେବ ସହ କାର୍ତ୍ତିକ ମାସରେ କୋଟି ଜନ୍ମର ପୁଣ୍ୟ ମିଳେ।
ବୃନ୍ଦାବନ ରାସ ଏଟାକୁ ବହୁତ ପ୍ରାୟ 40-50 ବର୍ଷ ହେଲା ମୁଁ ଦେଖିଆସୁଛି। ଏଠି ରାସର ପ୍ରଭୁଙ୍କର ଖେଳ ଲୀଳା ଚାଲିଛି ଆଉ ଗାଁରେ ଏମିତି ଦାନି ଯାତ୍ରା ହେଉଛି। ଆଉ ଏଥିରେ ମୁଁ ବି ନିଜେ ବାୟକ, ମୁଁ ବି ଏଥିରେ ବହୁତ ଅନୁଭୋଗୀ, କିନ୍ତୁ କଳାକାର ହିସାବରେ ଚାଲିଛି। ଆଉ ଏତିକି କହିକି ଶ୍ରଦ୍ଧାରେ ଆନନ୍ଦିତ କରୁଛି।
ମୋ ନାଁ ନୀଳମଣି ସାହୁ। ଆମ ଗ୍ରାମ ବନମାଳୀପୁର, ଥାନା ବଡ଼ମ୍ବା, ଜିଲ୍ଲା କଟକ। ଆମର ଏଇ ରାସ ମହୋତ୍ସବ ଦୀର୍ଘ 18 ବର୍ଷ ଧରି ଚାଲୁଅଛି। ଏଇଟା ତା'ର ହେଉଛି 18ତମ ବର୍ଷ। ଏ ରାସ ଆମର ପୂର୍ବପୁରୁଷରୁ କେବେଠାରୁ ଆରମ୍ଭ ହୋଇଛି, ତାହା ଆମେ ଠିକ୍ରେ କହିପାରିବୁ ନାହିଁ। ଏହା ଆମ ଗାଁ ଗ୍ରାମର ଏକ ପାରମ୍ପରିକ ଉତ୍ସବ। ଏ ପ୍ରତି କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଲୀଳା ହୁଏ। ପ୍ରଥମ ଦିନ ଛୋଟା ଗୋପୀ ବନ୍ଧନ, ଦ୍ୱିତୀୟ ଦିନ ଦୋଳାଲୀଳା, ତୃତୀୟ ଦିନ କନ୍ଧାହରଣ, ଚତୁର୍ଥ ଦିନ ମାନସିକ ପୂଜା ଆଉ ପଞ୍ଚମ ଦିନ ପୂର୍ଣ୍ଣମୀରେ ଏହା ପରିସମାପ୍ତି ଘଟିଥାଏ। ସେଦିନ ଚଉପ୍ରହରୀ ନାମଯଜ୍ଞ ହୁଏ। ଆଉ ଗ୍ରାମବାସୀମାନେ ସବୁ ବହୁତ ମାନେ ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଗ୍ରାମବାସୀ ଥାଆନ୍ତି ଆମର, ଏଇଟା ଆମ ଗାଁର ଏକ ମାନେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାପରେ ଛାଡ଼ଖାଇ ଦିନ ଆମ ଗ୍ରାମର ଲୋକମାନେ ଏକ ରଥ କରି ବିରାଟ ଶୋଭାଯାତ୍ରାରେ ରାଧାକୃଷ୍ଣଙ୍କର ଲୀଳାକୁ ପରିବେଷଣ କରିଥାନ୍ତି। ଆଉ ଆମେ ଭକ୍ତମାନେ ସବୁ ରାତି 2ଟାରୁ ଗାଧେଇ ଆଉ ପ୍ରଭୁଙ୍କର ଲୀଳାରେ ଆମେ ନିଜକୁ ସମର୍ପିତ କରିଥାଉ। ଆମର କୃଷ୍ଣଙ୍କ ସହିତ ମା ରାଧାରାଣୀ ଆଉ ସଖୀ 7 ଜଣ ରହି ନୃତ୍ୟ ପରିବେଷଣ କରିଥାନ୍ତି। ଆମ ଗାଁ ଆମର ସ୍ତ୍ରୀ ଲୋକମାନେ ଆଉ ପୁରୁଷ ଲୋକମାନେ ଏକତ୍ର ହୋଇ ବହୁ ମହାସମାରୋହରେ ଆମର ଏ ଉତ୍ସବଟି ପାଳନ କରିଥାନ୍ତି। ଏ ଜଗନ୍ନାଥ ଆମ ମନ୍ଦିର ଯେଉଁ ଆପଣମାନେ ଆସିଛନ୍ତି, ଏ ଜଗନ୍ନାଥ ହେଉଛି ରାଜପ୍ରତିଷ୍ଠିତ ଦିଅଁ। ଇଏ ଦୀର୍ଘ ବର୍ଷରୁ ପ୍ରାୟ 10 ଦଶନ୍ଧି ଧରି ଏ ଆମ ଗ୍ରାମର ଆରାଧ୍ୟ ଠାକୁର। ଆଉ ଏ ଆମ ଗ୍ରାମକୁ ପ୍ରାୟ ଆମ ପଞ୍ଚାୟତ ତଥା ଗୋପପୁର, ଝାଜିଆ, ଭଟ୍ଟାରିକା ଆଉ ଆପଣଙ୍କର ପରଜାପଡ଼ା, ସୁନାପାଳ, କୃଷ୍ଣପୁର, ଏଇ ସବୁ ଗ୍ରାମରୁ ସବୁ ଲୋକମାନେ ଆସି ପ୍ରଭୁ ରାଧାକୃଷ୍ଣଙ୍କର ଦର୍ଶନ ଲାଭ, କୃପା ଲାଭ ଆରମ୍ଭ କରନ୍ତି। ଆଉ ଜଗନ୍ନାଥ ଆମ ଏପଟେ ଏଇ ପାଖାପାଖି ଏରିଆରେ ଏତେ ବଡ଼ ଜଗନ୍ନାଥ ମୂର୍ତ୍ତି ଆମ ବନମାଳୀପୁର ସବୁଠୁ ବଡ଼ ମୂର୍ତ୍ତି ବୋଲେ ଆମର ଏଠି ଗଣାଯାଏ।
ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odisha.